ମଣିଷ ମଙ୍ଗଳ ଗ୍ରହରେ ନିଜର ସ୍ଥିତି ଜାହିର କରିବା ପରେ ସୂର୍ଯ୍ୟର ଗତିବିଧି ଉପରେ ନଜର ରଖିଲାଣି। କିନ୍ତୁ ଏହି ସମୟରେ ଜାତିଆଣ ଭେଦଭାବ ମଣିଷ ସମାଜକୁ ଅତୀତକୁ ଫେରାଇ ନେଲା ପରି ମନେହୁଏ। ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନାର ଅନ୍ତୁଳିଆ ଗ୍ରାମ ବାଘୁଆନାଳି ବାସିନ୍ଦା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ଜୁଲାଇ 26, 2023 ତାରିଖରେ ଗ୍ରାମର କିଛି ଯୁବକମାନେ ମାର୍କେଟରେ ଥିବା ସେଲୁନ ଦୋକାନକୁ ଯାଇଥିଲେ। କିନ୍ତୁ ଦୋକାନୀମାନେ ଯୁବକଙ୍କର ଚୁଟି କାଟି ହେବ ନାହିଁ ଉତ୍ତର ଦେଇଥିଲେ। ଯୁବକମାନେ ଏହାର ଜବାବ ମାଗିବାରୁ ଦୋକାନୀ ଭାଇଙ୍କ ଉତ୍ତର ଥିଲା କି ନୀଚ ଜାତିର ଲୋକଙ୍କର ଆମ ଦୋକାନରେ ଚୁଟି କଟାଯିବ ନାହିଁ। ଯୁବକର ଉତ୍ତର ଶୁଣି ହତକାବ୍ୟ ହୋଇଯାଇଥିଲେ ଲୋକେ। ଏଥିନେଇ ବାଘୁଆନାଳିବାସୀମାନଙ୍କ ଭିତରେ ଏକ ବୈଠକ ବସି ନ୍ୟାୟ ପାଇଁ ପୁରୁଣାକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ପକ୍ଷରୁ ଉଭୟ ପକ୍ଷକୁ ଡକାଯାଇଥିଲା। ଜାତିଆଣ ଶିକାର ହୋଇଥିବା ଯୁବକମାନଙ୍କୁ ନ୍ୟାୟ ମିଳିପାରିନଥିଲା। ଏହାର ଉଚିତ ନ୍ୟାୟ ପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ, ଛୋଟ ପିଲାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ।
24 ତାରିଖ ଆମେ ସେଲୁନକୁ ଚୁଟି କାଟିବା ପାଇଁ ଯାଇଥିଲୁ। ସେଠି ଆମକୁ ଚୁଟି ନ କାଟିକି ସେ ସେଲୁନ୍ ବାଲା କହିଲା, ତୁମେ ପାଣ, ତୁମେ ଦଳିତ ଲୋକର ଲୋକ, ତୁମର ଆମେ ଚୁଟି କାଟି ପାରିବୁ ନାହିଁ, ତୁମେ କ'ଣ କରିବ କର। ଏମିତି କହିକି ଆମକୁ ବହୁତ ଅପମାନ ଦେଇଥିଲା। ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପୁରୁଣାକୋଟ ଥାନା ବି କିଛି ଡିସାଇଡ଼୍ କରିପାରିଲା ନାହିଁ। ତାପରେ ମଧ୍ୟ SP ଅଫିସରେ ବି ମଧ୍ୟ FIR ଦିଆହେଇଥିଲା, ସେ ବି ମଧ୍ୟ କିଛି କରିଲେ ନାହିଁ। ତାପରେ ମଧ୍ୟ କଲେକ୍ଟର ଅଫିସରେ ବି ମଧ୍ୟ FIR ଦିଆହେଇଥିଲା, କିନ୍ତୁ ସେ ବି କିଛି କରିପାରିଲେ ନାହିଁ।
ଅଭିଯୋଗ, ଆମେ ମୌଳିକରୁ ସାରେ ବଞ୍ଚିତ ରହୁଛୁ। ଗୋଟେ ଦୋକାନ ବାଡ଼ିକି ଗଲେ ସବଦା ଟିକେ ଦେଉନାହାନ୍ତି, ଛୁଇଁକିରି ଘୁଚେଇକିରି ଦେଉଛନ୍ତି। ଘଣ୍ଟେ ଠିଆ ହେଲେ ତାଙ୍କ ଲୋକ ନେଇ ସାରିଲା ପରେ ଆମକୁ ଯାଇ ସବଦା ଦେଉଛନ୍ତି। ଚାହା ଟିକେ ପିଇଲେ ସାରେ ଚାହା ଟିକେ ବି ପିଆଇ ଦେଉନାହାନ୍ତି। ଘଣ୍ଟେ ଠିଆ ହେବୁ, ଚାହା ପିଇବୁ, ଅଲଗା ରହିକିରି ପିଇବୁ। ପଇସା ସାରେ ପାଣ ବୋଲି, ପାଣ ଲୋକ ତୁମେ ଅଲଗା ରୁହ ସାରେ କହୁଛନ୍ତି। ଗାଡ଼ିରେ ସାରେ, ବାଇକ୍ରେ ପେଟ୍ରୋଲ ଟିକେ ପକେଇଲେ ବି ସାରେ ଅଲଗା ଥୋଇ ଦେଉଛନ୍ତି ବୋତଲ। ଏଇଠୁ ନେଇକିରି ତୁଇ ଢାଳେ ସାରେ। ଜନ୍ମରୁ ଆମେ ତ ରହିଛୁ ଏପର୍ଯ୍ୟନ୍ତ, ଆଉ ମୌଳିକରୁ ବଞ୍ଚିତ ହେଇକିରି ଆମେ ପାଣ ବୋଲି ଆମକୁ ନ୍ୟାୟ କେବେ ମିଳୁନି।
ମୋ ନିର୍ବାଚନ ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ଗ୍ରାମରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ସେଠି କ'ଣ ହେଉଛି, ଆମର ଦଳିତ ପିଲା କିଛି ଆମର ସେ ଚୁଟି କାଟିବା ପାଇଁ ଯାଇଥିଲେ ଭଣ୍ଡାରୀ ପାଖକୁ। ତ ସେ ଭଣ୍ଡାରୀ ବାଲା ଜାତିଆଣ ଆକ୍ଷେପ କରିକି ସେମାନଙ୍କୁ ଚୁଟି କାଟିବା ପାଇଁ ଦେଲେନି। ଏଇଟା ହେଉଛି ଗୋଟେ ଭାରତବର୍ଷରେ ଏଇଟା ହେଉଛି ଆମର ସମାନତାକୁ ଅକ୍ଷୁଣ୍ଣ କରୁଛି, ଯେଉଁଟାକି ଫ୍ୟୁଚରକୁ ଆମର ଆସିବ ଜେନେରାଲ ଆଉ SC ST ମାନଙ୍କ ଭିତରେ ଏଇଟା ଦଙ୍ଗା ହେବ। ସେଥିପାଇଁ ବାବା ସାହେବ କହିଛନ୍ତି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ସେଥିପାଇଁ ଯିଏ ବି ଜାତିଆଣ ଆକ୍ଷେପ କରିଛି ତାଙ୍କୁ ଅତି କଡ଼ାରୁ ଶାସ୍ତି ମିଳୁ, ଏଇ ହେଉଛି ଆମର ଅଭିଯୋଗ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।